ଜୟ ଜଗନ୍ନାଥ ପିଲାମାନେ। ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବିଶେଷ କରି +3 ଆଉ ITP କୋର୍ସରେ ଯେଉଁମାନେ ନାମ ଲେଖିବା ପାଇଁ ଯାଉଛ। ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମ କ୍ୟାରିୟର ପାଇଁ। ବିଶେଷ କରି ଯଦି ଦେଖିବା ଆମେ ITP ପିଲାମାନେ, ତୁମେ ଟିଚିଂ ଲାଇନ୍ରେ ଯାଅ ବା ଅନ୍ୟ ଲାଇନ୍ରେ ଯାଅ, ଅନ୍ୟ ଫିଲ୍ଡରେ ତୁମେ ଯାଅ, କିନ୍ତୁ ଯଦି ତୁମେ ସବଜେକ୍ଟ କମ୍ବିନେସନ୍ ଯଦି ଏପଟ ସେପଟ ରଖୁଛ, ତାହେଲେ ତୁମ ଫ୍ୟୁଚରରେ ତୁମ ପାଇଁ ଅସୁବିଧା ହୋଇପାରେ। ବିଶେଷ କରି ଯଦି ଆମେ ଟିଚିଂ ଲାଇନ୍ ପାଇଁ ଦେଖିବା, ତାହେଲେ କ'ଣ ବେଷ୍ଟ କମ୍ବିନେସନ୍ ହେଇପାରିବ, ଯାହାକି ତୁମେ ଏବେଠାରୁ ଚୁଜ୍ କରିବ ମେଜର ମାଇନର, ଯେଉଁଟାକି ତୁମ ଭବିଷ୍ୟତରେ ବହୁତ ଇମ୍ପୋର୍ଟାଣ୍ଟ, ଯାହା ପାଇଁ ମଧ୍ୟ ତୁମ ସିନିୟର ମାନେ ବି ବହୁତ ହଇରାଣ। ଯେଉଁମାନେ ITPରେ ନାମ ଲେଖାଇଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ବି ସେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଲାଷ୍ଟ ଇୟର ପିଲାମାନେ କମ୍ପ୍ଲେନ୍ ଦେଇକି କିଛି ୟୁନିଭର୍ସିଟି, କିଛି ଇନଷ୍ଟିଚ୍ୟୁଟ୍ରେ ସେମାନେ ଠିକ୍ଠାକ୍ କରିନେଇଛନ୍ତି ଜିନିଷଟା। କିନ୍ତୁ ତୁମେମାନେ ଯେହେତୁ ଏବେ ନାଁ ଲେଖିବାକୁ ଯାଉଛ, ତୁମମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବାରମ୍ବାର ତୁମେମାନେ କମେଣ୍ଟ କରୁଛ, କ'ଣ ମେଜର ନେବୁ, କ'ଣ ମାଇନର ନେବୁ। ଡିଟେଲ୍ସ ପିଲାମାନେ, 20 ମିନିଟ୍ର ଭିଡ଼ିଓ ତୁମ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 20 କି 25 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ ତୁମ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଆଗେ ଆମେ କ'ଣ କ'ଣ ସବୁ ଆଲୋଚନା କରିବା, ଦେଖ ମୁଁ ତୁମମାନଙ୍କୁ କହିଦେଉଛି। ବେଷ୍ଟ କମ୍ବିନେସନ୍ କ'ଣ, ବେଷ୍ଟ କମ୍ବିନେସନ୍ କ'ଣ, ନେକ୍ସଟ ସପୋର୍ଟିଂ ସବଜେକ୍ଟ, ଯେଉଁଟାକି ତୁମର ମାଇନର ସବଜେକ୍ଟ କ'ଣ ରଖିବା। ଆଉ ଯେହେତୁ ତୁମେ ITP କରୁଛ, ମାନେ ନିଶ୍ଚୟ ତୁମେ TGT ନହେଲେ PGT ପାଇଁ ଆପ୍ଲାଏ କରିବ, ବୁଝିପାରୁଛ ନା? ତୁମର ଏମ୍ କ'ଣ? TGT ନହେଲେ PGT, ଯାହା ବିଶେଷ କରି ITPରେ ଯେଉଁମାନେ କୋର୍ସ କରୁଛନ୍ତି, ବିଶେଷ କରି ଟିଚିଂ ଲାଇନ୍ରେ ଯିବା ପାଇଁ। କିନ୍ତୁ ରିକ୍ରୁଟମେଣ୍ଟ ପଲିସି ସବୁ ଲେବୁଲରେ ଅଲଗା ଅଲଗା ପିଲାମାନେ। ଯଦି ଆମେ ଷ୍ଟେଟ୍ ଲେବୁଲରେ ଦେଖିବା, ସେଣ୍ଟ୍ରାଲ ଲେବୁଲରେ ଦେଖିବା, ସବୁ ସେମାନଙ୍କର ସବଜେକ୍ଟ କମ୍ବିନେସନ୍ ବି ଅଛି। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ, ଯେଉଁ TGT mathematics ହେଲା, TGT science, social science, language ହେଲା ବା PGT post ପାଇଁ ତାଙ୍କ ସବଜେକ୍ଟ କମ୍ବିନେସନ୍ ସବୁ ଅଲଗା ଅଲଗା ଅଛି। ଯେଉଁମାନେ ନର୍ମାଲି ବି +3 କରୁଛ, ଯଦି ଟିଚିଂ ଲାଇନ୍ରେ ଆଗକୁ ଯିବାକୁ ଚାହୁଁଛ, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ। ଦେଖ, ଆମେ ଜାଣିବା ଦରକାର କେଉଁ ସବଜେକ୍ଟ ଆମ ପାଇଁ ବେଷ୍ଟ ହେବ ବା ବେଷ୍ଟ କମ୍ବିନେସନ୍ କ'ଣ, ମେଜର ପ୍ଲସ୍ ମାଇନର କମ୍ବିନେସନ୍ କ'ଣ ଆମ ପାଇଁ ବେଷ୍ଟ ହେବ। ନେକ୍ସଟ, ଯେଉଁଟାକି ଆମର କେତେ ଡ୍ୟୁରେସନ୍ ପାଇଁ ସେଇଟା ପଢ଼ିବା ଦରକାର। ଡ୍ୟୁରେସନ୍ ମାନେ ଟାଇମ୍ ପିଲାମାନେ, କେତେ ସମୟ ପାଇଁ ଆମକୁ, ତୁମକୁ ତୁମ ଇନଷ୍ଟିଚ୍ୟୁଟ୍ ସେଇ ସବଜେକ୍ଟ ତୁମକୁ ପଢ଼ଉଛି, ଇଏ ବି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ବି ଧ୍ୟାନ ରଖିବାକୁ ପଡ଼ିବ। ଯଦି ବି ତୁମେ ଟିଚର୍ ଲାଇନ୍ରେ ନ ଯାଇପାରୁଛ, ତାହେଲେ ଯଦି ତୁମେ ଏଇ ସବଜେକ୍ଟ କମ୍ବିନେସନ୍ ଉପରେ ଇମ୍ପୋର୍ଟାଣ୍ଟ ନ ଦେଉଛ ଆଉ ତା ଡ୍ୟୁରେସନ୍ ଉପରେ ଇମ୍ପୋର୍ଟାଣ୍ଟ ନ ଦେଉଛ, ତାହେଲେ ତୁମେ ଯଦି PG କରୁଛ, ସେତେବେଳେ ବି ତୁମେ ଅସୁବିଧାରେ ପଡ଼ିବ। ବୁଝିହେଲା? ଦେଖ, ନର୍ମାଲି ଆମେ ଯିବା କେଉଁ ଲାଇନ୍ରେ? TGT ନହେଲେ PGT ପାଇଁ ଆମେ ଆପ୍ଲାଏ କରିବା। TGT PGTରେ ତୁମମାନଙ୍କୁ କ'ଣ ଦରକାର ନା, ମାଣ୍ଡାଟୋରି ହେଇଯିବ ସେଠି ଷ୍ଟ୍ରିମ୍ ସ୍ପେସିଫିକ୍ ଦୁଇଟା ସବଜେକ୍ଟ ତୁମକୁ ପଢ଼ିବାକୁ ରହୁଥିବା ଦରକାର। ଯଦି ତୁମେ TGT post ପାଇଁ ହେଉ ବା PGT post ପାଇଁ ଯେତେବେଳେ ତୁମେ ଆପ୍ଲାଏ କରୁଥିବ, ସେତେବେଳେ ତୁମର କ'ଣ ଦରକାର ନା, ଦୁଇଟା ଯେଉଁ ସବଜେକ୍ଟ ପିଲାମାନେ ତୁମର ଷ୍ଟ୍ରିମ୍ ସ୍ପେସିଫିକ୍, ଯେଉଁଟାକି ଆମେ ମେଜର ବୋଲି କହୁଛନ୍ତି, ବୁଝିହେଲା, ବା ମାଇନର ବୋଲି କହୁଛନ୍ତି, ସେଇଟା ତୁମ ଷ୍ଟ୍ରିମ୍ ସ୍ପେସିଫିକ୍ ହେଇଥିବା ଦରକାର। ଆଉ କେତେ ସମୟ ପାଇଁ ତାକୁ ତୁମେ ପଢ଼ୁଛ, ସେଟା ବି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଓକେ, ଆମେ ବର୍ତ୍ତମାନ ଦେଖିବା। ଦେଖ, ଫାଷ୍ଟ ଅଫ୍ ଅଲ୍ ଯଦି ଆମେ ମେଜର କଥା ପିଲାମାନେ ଦେଖିବା, ମେଜର TGT ପାଇଁ ହେଉ କି ମାଇନର ଯେଉଁ ଆମର PGT ପାଇଁ ହେଉ, ମେଜର ଆମ ପାଇଁ ଇମ୍ପୋର୍ଟାଣ୍ଟ ଆଉ ମାଇନର। ମେଜରକୁ ଆମେ କେତେ ସମୟ ପାଇଁ ପଢ଼ିବା, ମାଇନରକୁ ଆମେ କେତେ ସମୟ ପାଇଁ ପଢ଼ିବା, ଯେଉଁଟାକି ତୁମ କଲେଜ ଉପରେ ଡିପେଣ୍ଡ କରେ। ମେଜର ସେଠି କେତେ ସମୟ ପର୍ଯ୍ୟନ୍ତ ପଢ଼ା ହେଉଛି ବା ଡ୍ୟୁରେସନ୍ କେତେ ଇୟର୍ ରହୁଛି, ମାଇନରର ଡ୍ୟୁରେସନ୍ କେତେ ଇୟର୍ ରହୁଛି। ଦେଖ, କିଛି କିଛି ଇନଷ୍ଟିଚ୍ୟୁସନ୍ ଅଛନ୍ତି ଯେଉଁମାନେ ମେଜରକୁ 3 ବର୍ଷ ପଢ଼ାଉଛନ୍ତି ବା 4 ବର୍ଷ ପର୍ଯ୍ୟନ୍ତ ପଢ଼ାଉଛନ୍ତି। ଆଉ କିଛି ଇନଷ୍ଟିଚ୍ୟୁସନ୍ରେ ମାଇନର ଆଟଲିଷ୍ଟ 1 ଇୟର୍ ନହେଲେ 2 ଇୟର୍ ରଖୁଛନ୍ତି। ଯଦି ମିନିମମ୍ ତ ତୁମକୁ 1 ଇୟର୍ ରଖିବାକୁ ପଡ଼ିବ। ମେଜର ବି ସେଇଭଳିଆ ମିନିମମ୍ ତୁମକୁ 3 ଇୟର୍ ପଢ଼ିବାକୁ ପଡ଼ିଥିବା ଦରକାର, 3 ଇୟର୍ ପଢ଼ିଥିବା ଦରକାର। କେଉଁ କେଉଁ ଇନଷ୍ଟିଚ୍ୟୁସନ୍ ବି 4 ବର୍ଷ ପର୍ଯ୍ୟନ୍ତ ରହୁଛି ଆଉ କେଉଁଠି ବି 3 ବର୍ଷ ପର୍ଯ୍ୟନ୍ତ ରହୁଛି। ସେଇ ଟାଇପ୍ର ମାଇନର ପିଲାମାନେ, ଯଦି ତୁମେ 2 ବର୍ଷ ପାଇଁ ତୁମ ଇନଷ୍ଟିଚ୍ୟୁସନ୍ ତୁମକୁ ପଢ଼ଉଛି, ତାହେଲେ ପୁରା ଟେନସନ୍ ନାହିଁ, ଆରାମସେ ତୁମ ଲାଇନ୍ ପୁରା କ୍ଲିଅର୍। କିନ୍ତୁ ମିନିମମ୍ 1 ଇୟର୍ ତୁମକୁ ତୁମ କଲେଜ ମାଇନର ପଢ଼ଉଥିବା ଦରକାର।
କିନ୍ତୁ ଏଇ ସମସ୍ୟା ବହୁତ ସାରା ଇନଷ୍ଟିଚ୍ୟୁସନ୍ ଯଦି ଆମେ ଦେଖିବା ଆମ ଓଡ଼ିଶା ବାହାରେ କରଉନାହାନ୍ତି। ଏକ୍ଜାମ୍ପଲ୍ ବି ଅଛି, ଲାଷ୍ଟ ଇୟର୍ ପିଲାମାନେ ମଧ୍ୟ ସେଠିକି ଯାଇଛନ୍ତି ଆଉ ଏପର୍ଯ୍ୟନ୍ତ ବି ତାଙ୍କର ସେ ସମସ୍ୟା ଠିକ୍ ହେଇପାରିନାହିଁ। କିଛି କଲେଜ ଏମିତି ବି ଅଛି ଯେଉଁଠି କେବଳ ପିଲାମାନେ ତୁମର ମେଜର ପଢ଼ା ହେଉଛି, କେବଳ ମେଜର, ସେଠି ମାଇନର ନାହିଁ। ଆଉ ସେଠିକାର ପିଲାମାନେ ନିଶ୍ଚୟ ହଇରାଣରେ ପଡ଼ିବେ TGT post ପାଇଁ। PGT post ପାଇଁ ଯଦି ହଇରାଣରେ ନ ପଡ଼ିପାରନ୍ତି, କିନ୍ତୁ PGT TGT ପାଇଁ ସେମାନେ ହଇରାଣରେ ପଡ଼ିବ, କାରଣ ସେଠି କେବଳ ମେଜର ପଢ଼ା ହେଉଛି। 3 ବର୍ଷ କି 4 ବର୍ଷ କେବଳ ମେଜର ପଢ଼ା ହେଉଛି, ମାଇନର ସେଠି ନାହିଁ। ଯେଉଁଠି ମାଇନର ନାହିଁ ପିଲାମାନେ, ସେ ଇନଷ୍ଟିଚ୍ୟୁଟ୍ ଆମେ ଚୁଜ୍ କରିବା ଆମ ପାଇଁ ବହୁତ ବଡ଼ ଭୁଲ, ବିଶେଷ କରି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ରିକ୍ରୁଟମେଣ୍ଟ ପଲିସି ବାହାରୁଛି, ଆମର 2ଟା ସ୍କୁଲ ସବଜେକ୍ଟ ଦରକାର ହେଉଛି, ବୁଝିଲା? ମୁଁ ଟୋଟାଲି ତୁମକୁ PDF ବି ଦେଖେଇବି, ଡିଟେଲ୍ସ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ହଇରାଣ ହେଇଯିବ। ବେଷ୍ଟ କମ୍ବିନେସନ୍ କ'ଣ ଏବେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ଏବେ ଜାଣିପାରିଲ, ମେଜର ମିନିମମ୍ ତୁମ ଇନଷ୍ଟିଚ୍ୟୁସନ୍ 3 ବର୍ଷ, ମିନିମମ୍ଟା 3 ବର୍ଷ, ଆଉ 4 ବର୍ଷ ତ ପ୍ରାୟ କଲେଜରେ ବି ପଢ଼ା ହେଉଛି, ସେଇଟା ବେଷ୍ଟ। ମାଇନର ପିଲାମାନେ ମିନିମମ୍ ତୁମକୁ 1 ଇୟର୍ ପଢ଼ିଥିବା ଦରକାର, ବା ଯଦି 2 ବର୍ଷ ତୁମକୁ ତୁମ କଲେଜ ପଢ଼ୁଛି, ତାହେଲେ ତୁମ ସେଇଟା ହେଲା ବେଷ୍ଟ। ଯଦି ଆମେ ସେମିଷ୍ଟାର ଦେଖିବା, 1 ଇୟର୍ ମାନେ 2ଟା ସେମିଷ୍ଟାର, 2 ଇୟର୍ ମାନେ 4ଟା ସେମିଷ୍ଟାର। କିଛି କଲେଜରେ 2ଟା ସେମିଷ୍ଟାର ପର୍ଯ୍ୟନ୍ତ ମାଇନର ପଢ଼ା ହେଉଛି, କିଛି କଲେଜରେ 4ଟା ସେମିଷ୍ଟାର ପର୍ଯ୍ୟନ୍ତ ମାଇନର ପଢ଼ା ହେଉଛି, ବୁଝିହେଲା? ଯେଉଁଟାକି ମାଇନରକୁ ମଧ୍ୟ ଆମେ କହିପାରିବା କ'ଣ ନା ସପୋର୍ଟିଂ ସବଜେକ୍ଟ, ବୁଝିହେଲା? ସପୋର୍ଟିଂ ସବଜେକ୍ଟ। ଯଦି ତୁମର କିଛି କିଛି ଇନଷ୍ଟିଚ୍ୟୁସନ୍ରେ 2ଟା ମାଇନର ଦିଆହେଉଛି ପିଲାମାନେ, 2ଟା ମାଇନର। ଯଦି ଆମେ ଦେଖିବା, ଆମର ଯେଉଁ ଏଇ ସାମ୍ସରେ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଠି ମଧ୍ୟ ମେନସନ୍ ଅଛି ତୁମକୁ 2ଟା ମାଇନର ତୁମକୁ ମିଳିବ, 2 ମାଇନର, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବଢ଼ିଆ। କୌଣସି କ୍ଷେତ୍ରରେ ତୁମର ଆଉ ଅସୁବିଧା ହେବନି। ଡବଲ୍ ମାଇନର ମୁଁ ଦେଖାଇ ଦେଉଛି ତୁମକୁ, ଏଇ ଲକ୍ଷ୍ୟ କର ପିଲାମାନେ। ମେଜର 1 ତ ରହିଲା ଆମର କ'ଣ ଏଜୁକେସନ୍ ପେପର, ମେଜର 2 ତୁମେ ତୁମର ଚୁଜ୍ କରୁଛ। ମାଇନର 2 ମାଇନର ସବଜେକ୍ଟ ଯେଉଁଟା, ସେଟା ଆମର କଲେଜ ଅନୁସାରେ ଯେଉଁ କଲେଜରେ ଯେଉଁ ମାଇନର ଆଭେଲେବୁଲ୍ ଥିବ ତୁମକୁ ସେଠି ଦିଆହେବ ଆଡ଼ମିସନ୍ କରିସାରିଲା ପରେ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବେଷ୍ଟ। ଆଉ କେଉଁଠି ବି ଲାଇଫ୍ରେ ତୁମକୁ ଅସୁବିଧା ହେବାକୁ ପଡ଼ିବ ନାହିଁ, ବୁଝିହେଲା? ତାପରେ ଆଉ ଗୋଟେ କଥା, ତୁମେମାନେ ତ ଜାଣିନା, ଯେଉଁମାନେ ଓଡ଼ିଶା ଭିତରେ କଲେ ଅଲଗା କଥା, ଯେଉଁମାନେ ଓଡ଼ିଶା ବାହାରେ କରିବ, ତୁମେ ତ ଜାଣିନା କଲେଜରେ 3 ବର୍ଷ ପଢ଼ା ହେଉଛି କି 4 ବର୍ଷ ପଢ଼ା ହେଉଛି କି ସେଠି ତୁମର ମାଇନର ଅଛି କି ନାହିଁ। ମୁଁ ବାର ବାର କୁହେ, ମାଇନର ମେଜର ତୁମେ ଡିଟେଲ୍ସ ଦେଖିକି କଲେଜରେ ପାଇଁ ଆପ୍ଲାଏ କରିବାଟା ତୁମ ପାଇଁ ବେଷ୍ଟ ହେବ। ପୂର୍ବ ବର୍ଷରେ ଯଦି କୌଣସି ସିନିୟର ମାନେ ସେ କଲେଜରେ ଅଛନ୍ତି, ସେମାନଙ୍କ ଥ୍ରୁରେ ହେଉ ବା ତୁମେମାନେ ମଧ୍ୟ ତାଙ୍କ ୱେବସାଇଟ୍ ଭିଜିଟ୍ କରିକି ତାଙ୍କର ଯେଉଁ ସିଲାବସ୍ ପାଟର୍ନ ରହୁଛି, ଅଲରେଡ଼ି ସେମାନେ ତାକୁ ମେନସନ୍ ପୁରା କ୍ଲିଅରଲି ମେନସନ୍ କରିଦେଇଛନ୍ତି, ବୁଝିହେଲା? କ୍ଲିଅରଲି ମେନସନ୍ ତାଙ୍କର ୱେବସାଇଟ୍ରେ, ତାଙ୍କର ଯେଉଁ ଆମର ସିଲାବସ୍ ଯେଉଁ ଆମେ କୁହନ୍ତି, ସେ ସିଲାବସ୍ ପୁରା କ୍ରେଡ଼ିଟ୍ ୱାଇଜ୍, ସେମିଷ୍ଟାର ୱାଇଜ୍ ପୁରା ତାଙ୍କ ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ତୁମେମାନେ ସେଠିକି ଗଲେ ଜାଣିପାରିବ ତାଙ୍କର ମେଜର କେତେ ବର୍ଷ ପାଇଁ ପଢ଼ା ହେଉଛି ଆଉ ମାଇନର କେତେ ବର୍ଷ ପାଇଁ ପଢ଼ା ହେଉଛି। ଡିଟେଲ୍ସ ତୁମେ ଜାଣିପାରିବ ମାଇନର ଅଛି କି ନାହିଁ, ଆଉ ତୁମକୁ କିଛି ଅସୁବିଧା ହେବ ନାହିଁ, ବୁଝିହେଲା? କିଛି କଲେଜର ଯେଉଁ ଦେଖ, ପ୍ରାୟ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ଯେତେ ସାରା ଅଛନ୍ତି ନା, ଯେତେ ସାରା ଆମର ଯଦି ଦେଖିବା ପିଲାମାନେ, ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନେ ତାଙ୍କ ୱେବସାଇଟ୍ରେ ଏଇ ଜିନିଷକୁ ପୁରା ସିଲାବସ୍କୁ ତାଙ୍କର ଏମାନେ କ'ଣ ଅପଲୋଡ଼ କରିଦେଇଥାନ୍ତି, ଯେଉଁଟାକି ପିଲାମାନେ ଜାଣିପାରନ୍ତି ମେଜର କ'ଣ ରହିଛି, ମାଇନର କ'ଣ ସବୁ ରହିଛି, କେତେ କେତେ କ୍ରେଡ଼ିଟ୍ ରହିଛି, ଡିଟେଲ୍ସ ଅଛି, ବୁଝିଲା? ତୁମେମାନେ ସେଇ ୱେବସାଇଟ୍ ତାଙ୍କର ଭିଜିଟ୍ କଲା ପରେ ଡିଟେଲ୍ସ ଜାଣିପାରିବ। ଏବେ ଆମେ ଦେଖିବା କମ୍ବିନେସନ୍ ସବୁ, ବେଷ୍ଟ କମ୍ବିନେସନ୍ କ'ଣ ହେଇପାରିବ। ଆମେ ଗୋଟେ ଗୋଟେ ଆଲୋଚନା କରିବା ପିଲାମାନେ। ଦେଖ, ଆଉ ଗୋଟେ କଥା ପିଲାମାନେ ବି ଦେଖ, ସିନିୟର ମାନେ, ତୁମ ସିନିୟର ମାନେ ବି ତାଙ୍କୁ ତୁମେ thanks କହିବା ଦରକାର। ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ କରୁଛ, ସେମାନେ ମଧ୍ୟ ଯଦି ଏକ୍ଜାମ୍ପଲ୍ ମୁଁ ଦେବି, ବହୁତ ସାରା ୟୁନିଭର୍ସିଟି ଅଛି ଆମର, ଯେମିତି ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମରେ ମଧ୍ୟ କ୍ରେଡ଼ିଟ୍ ଚେଞ୍ଜ ହେଇଛି। ତା ସହିତ ଯଦି ଆମେ ଦେଖିବା, ଆମର ହରିୟାଣାରେ ମଧ୍ୟ କିଛି ୟୁନିଭର୍ସିଟିରେ ଏଇ ଟାଇପ୍ର ସିନିୟର ମାନେ କମ୍ପ୍ଲେନ୍ କରିକି ତାଙ୍କର ମାଇନର ପେପର୍ ଗୋଟେ ଗୋଟେ ଏକ୍ସଟ୍ରା ମାଇନର ପେପର୍ ଆଡ଼୍ କରିଛନ୍ତି। ଆଉ ଯେଉଁଟାକି ତାଙ୍କର ମାଇନର ପେପର୍ ଗୋଟିଏ ଗୋଟିଏ ରହୁଥିଲା, ସେମାନେ 2ଟା ଲେଖାଏଁ ମାଇନର ମଧ୍ୟ କରେଇଛନ୍ତି। ଆଉ ସେମାନେ ତ ବହୁତ ସାରା କମ୍ପ୍ଲେନ୍ କରିଛନ୍ତି, ତା ସହିତ ତାଙ୍କର ଟିଚରମାନଙ୍କୁ ଜଣେଇଛନ୍ତି, ଯାହାଦ୍ୱାରା କି ମଧ୍ୟ ଚେଞ୍ଜ ହୋଇଯାଇଛି, ଯେଉଁଟାକି ଡବଲ୍ ମାଇନର ସେଠି ମଧ୍ୟ ଆଭେଲେବୁଲ୍ ହେଇଯାଉଛି। କିଛି କଲେଜରେ ହେଇଛି, କିନ୍ତୁ କିଛି କଲେଜରେ ବି ହେଇନି ପିଲାମାନେ, ଯେଉଁଠିକି ଏବେ ବି ପିଲାମାନେ ଯାଇକି ସେଠି ITF course କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶା ପିଲାମାନେ ବିଶେଷ କରି ନିଶ୍ଚୟ ଏଠି ଆମର କ'ଣ ରିକ୍ରୁଟମେଣ୍ଟ ବେଳେ ଅସୁବିଧାର ସମ୍ମୁଖୀନ ହେବେ, ଯେତେବେଳେ ସ୍କୁଲ ସବଜେକ୍ଟ ଯେତେବେଳେ ତାଙ୍କର ଦରକାର ପଡ଼ିବ। ବାସ୍, ଏବେ ଆମେ ଦେଖିବା ବେଷ୍ଟ କମ୍ବିନେସନ୍। ପ୍ରଥମେ ଯଦି ପିଲାମାନେ ଆମେ ଦେଖିବା TGT mathematics, TGT mathematics ପାଇଁ ତୁମର ଏଠି ମେଜର କ'ଣ ପିଲାମାନେ ରଖିବ? ଦେଖ, ମେଜର କ'ଣ ଆଉ ମାଇନର କ'ଣ, ମାଇନର 1, ମାଇନର 2। ଦେଖ, ଯାହା ବି ହେଲେ ଆମକୁ ମ୍ୟାଥ୍ ମେଜର ରଖିବାକୁ ପଡ଼ିବ। ମ୍ୟାଥ୍ ମେଜର ସହିତ ପିଲାମାନେ ବେଷ୍ଟ କମ୍ବିନେସନ୍ ହେଉଛି ତୁମେମାନେ କ'ଣ ରଖିବ ନା ଫିଜିକ୍ସ ଆଉ କେମିଷ୍ଟ୍ରି। ବୁଝିପାରିଲ? ଆଉ ମ୍ୟାଥମେଟିକ୍ସଟା ଯାହା ବି ହେଲେ ମେଜର ରଖୁଛ ମାନେ ତୁମକୁ 3 ବର୍ଷ ନହେଲେ 4 ବର୍ଷ ତୁମ ଇନଷ୍ଟିଚ୍ୟୁଟ୍ ତୁମକୁ ପଢ଼ାଇବା ଦରକାର। ଆଉ ଆମର ମାଇନରଟା ତୁମକୁ ମିନିମମ୍ ଆଟଲିଷ୍ଟ 1 ଇୟର୍ ନହେଲେ 2 ଇୟର୍ ପଢ଼େଇଲେ ତ ସବୁଠୁ ବେଷ୍ଟ। ତାହେଲେ ମ୍ୟାଥମେଟିକ୍ସ ସହିତ ଫିଜିକ୍ସ ଆଉ କେମିଷ୍ଟ୍ରି ତୁମମାନଙ୍କ ପାଇଁ ବେଷ୍ଟ କମ୍ବିନେସନ୍। ବୁଝିହେଲା? ସେଇ ଟାଇପ୍ର ଯଦି ଆମେ PCM ଦେଖିବା, ଯଦି ତୁମେ ଫିଜିକ୍ସ ମେଜର ରଖୁଛ ପିଲାମାନେ, ତାହେଲେ ମାଇନର ତୁମେ କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ରଖ, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବୁଝିହେଲା? ଆଉ ତାକୁ ମଧ୍ୟ ସେଇ ସେମ୍ କଥା ମୁଁ କହିଲି, ମନେ ରଖିଥାଅ, ଆମର ମେଜରକୁ ମିନିମମ୍ 3 ଇୟର୍ ନହେଲେ 4 ଇୟର୍, ଆଉ ଯେଉଁଟା ଇଲେକ୍ଟିଭ୍ ପେପର୍ ମିନିମମ୍ 1 ଇୟର୍ ନହେଲେ 2 ଇୟର୍। 1 ଇୟର୍ ପଢ଼ିଲେ ବି ଚଳିବ, 2 ଇୟର୍ ହେଉଛି ତୁମ ପାଇଁ ବେଷ୍ଟ। ଯଦି 2 ଇୟର୍ ତୁମ କଲେଜ ପଢ଼ଉଛି, ମାନେ ଚାରିଟା ସେମିଷ୍ଟାର ପଢ଼ଉଛି, ତାହେଲେ ତୁମମାନଙ୍କ ପାଇଁ ବେଷ୍ଟ ଗଲା। ସେଇ ଟାଇପ୍ର ପିଲାମାନେ ଯଦି ଆମେ CBZ କଥା ଦେଖିବା, ତୁମେ ଯଦି କେମିଷ୍ଟ୍ରି ରଖୁଛ ତାହେଲେ ବୋଟାନି ଆଉ ଜୁଲୋଜି ମଧ୍ୟ ତୁମେ ମାଇନର ରଖିପାରିବ। ଯଦି ମେଜର ତୁମେ କେମିଷ୍ଟ୍ରି ରଖୁଛ, ତାହେଲେ ମାଇନର ତୁମେ ପିଲାମାନେ ବୋଟାନି ଆଉ ଜୁଲୋଜି ରଖିପାରିବ। ବୁଝିଲା? ଏଇଟା ହେଉଛି CBZ ପାଇଁ ବେଷ୍ଟ କମ୍ବିନେସନ୍। ନେକ୍ସଟ ତାପରେ ଯିବା ଆମେ, ମୁଁ ତୁମକୁ ସବୁ ପଲିସି, ଯେଉଁ ଆମ ରିକ୍ରୁଟମେଣ୍ଟ ପଲିସିର ଯେଉଁ ଗାଇଡ଼ଲାଇନ୍ ଗୁଡ଼ା ବି ତୁମକୁ ଦେଖେଇବି, ଶେଷ ପର୍ଯ୍ୟନ୍ତ ରୁହ, ସବୁ ଜାଣିଯିବ। TGT social science, ଏଇ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ନବୋଦୟ, KVS, ଆଦର୍ଶ ବିଦ୍ୟାଳୟମାନଙ୍କରେ ଯଦି ଆମେ ଖାଲି ନବୋଦୟ, KVS କଥା ଦେଖିବା ପିଲାମାନେ, ଦେଖ, ତମେ ମେଜର ଯାହା ବି ଯଦି ତମେ TGT ସୋସିଆଲ୍ସ ପାଇଁ ଲକ୍ଷ୍ୟ ରଖିଛ, ହିଷ୍ଟ୍ରି ଆଉ ଜୋଗ୍ରାଫି ମେଜର ତୁମକୁ ହିଷ୍ଟ୍ରି ଜୋଗ୍ରାଫି ରଖିବାକୁ ପଡ଼ିବ। ଯଦି ହିଷ୍ଟ୍ରି ଜୋଗ୍ରାଫି ମେଜର ରଖୁଛ, ତା ସହିତ ବି ତୁମକୁ ଆଉ ଦୁଇଟା ସ୍କୁଲ ସବଜେକ୍ଟ ଯେଉଁଟା ମାଇନର, ପଲିଟିକାଲ ସାଇନ୍ସ ରଖ ବା ତୁମର ସୋସିଆଲ ଷ୍ଟଡ଼ିଜ୍ରୁ ରଖିପାରିବ ବା ଲାଙ୍ଗୁଏଜ୍ରୁ ବି ତୁମେ ତୁମର ଓଡ଼ିଆ ରଖ ବା ଇଂଲିଶ ରଖ, ରଖିପାରିବ, କିଛି ଅସୁବିଧା ନାହିଁ। ବୁଝିଲା? କିନ୍ତୁ ଯଦି ନବୋଦୟ ବିଦ୍ୟାଳୟ ଆଉ ଆମେ KVS ପାଇଁ ଯଦି ତୁମେ ଟାର୍ଗେଟ୍ ରଖୁଛ, ତାହେଲେ ହିଷ୍ଟ୍ରି ଆଉ ଜୋଗ୍ରାଫି ତୁମମାନଙ୍କ ପାଇଁ ମେଜର ରଖିବାକୁ ପଡ଼ିବ। ବୁଝିଲା? ଆଉ ମୁଁ ଡ୍ୟୁରେସନ୍ କହୁନି, ଡ୍ୟୁରେସନ୍ କଥା ଅଲରେଡ଼ି ତୁମେ ଜାଣିସାରିଛ, ମେଜର ପାଇଁ ଡ୍ୟୁରେସନ୍ କେତେ, ମାଇନର ପାଇଁ ଡ୍ୟୁରେସନ୍ କେତେ। ନେକ୍ସଟ OAVS କଥା ଦେଖିବା ପିଲାମାନେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟରେ ଯେଉଁ ଗାଇଡ଼ଲାଇନ୍ ରହୁଛି, ତୁମେମାନେ ଯେଉଁ ଦୁଇଟା ସ୍କୁଲ ସବଜେକ୍ଟ ତୁମ ଦରକାର ହେଉଛି, ତାମାନେ ତୁମେ ଗୋଟେ paper political science, history, economic, geography, ଇଏ ଚାରିଟା ଭିତରୁ ଗୋଟେ ପଢ଼ିଥିବା ଦରକାର। ମାଇନର ପେପରରେ ୟାକୁ ଛାଡ଼ିକି, ମାନେ ଏଇ ଯେଉଁ ପେପର ରହିଲା ୟାକୁ ଛାଡ଼ିକି ତୁମେ ମାଇନର ପେପର ବି ଧର ତୁମେ ପଲିଟିକାଲ ସାଇନ୍ସ ରଖିଛ, ପଲିଟିକାଲ ସାଇନ୍ସକି ଛାଡ଼ିକି ତୁମେ ହିଷ୍ଟ୍ରି, ଇକୋନୋମିକ୍ସ, ଜୋଗ୍ରାଫି ୟାକୁ ରଖିଥିବା ଦରକାର। ବା ଯଦି ତୁମେ ରଖୁଛ ହିଷ୍ଟ୍ରି ରଖିଛ ମେଜର, ତାକୁ ବାଦ ଦେଇକି ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଜୋଗ୍ରାଫି ଏଥିରୁ ତୁମେ ଗୋଟେ ମାଇନର ପେପରରେ ରଖିଥିବା ଦରକାର। ବୁଝିହେଲା? ବା ତୁମେ ରଖୁଛ ଯଦି ଇକୋନୋମିକ୍ସ, ଇକୋନୋମିକ୍ସ ବାଦ ଦେଇକି ତୁମେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଏଇଟା ମାଇନରରେ ରଖିଥିବା ଦରକାର। ନର୍ମାଲି ଯଦି ଆମେ ଦେଖିବା ଆମର RST post ପାଇଁ ଆଉ LTR post ପାଇଁ ପିଲାମାନେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗାଇଡ଼ଲାଇନ୍ କ'ଣ ରହୁଛି? ଦୁଇଟା ସ୍କୁଲ ସବଜେକ୍ଟ। ସେ ସ୍କୁଲ ସବଜେକ୍ଟ କ'ଣ ମୁଁ ତୁମମାନଙ୍କୁ ଡାଇରେକ୍ଟ ଏବେ ଦେଖାଇ ଦେଉଛି। ଆଗେ ସବୁ ଆଲୋଚନା କରିଦେବା। ଦେଖ, ସେଇଭଳିଆ ଦେଖ, ଆମର କ'ଣ ରଖିବା ସେ ଏଠି ଆମର କ'ଣ ନା ପଲିଟିକାଲ ସାଇନ୍ସ। ସେଠି ତ ଆମର TGT social science ପିଲାମାନେ ରହୁନି, ସେଠି ଆମର ରହୁଛି TGT arts. TGT arts ଯଦି ଆମେ ଦେଖିବା ପିଲାମାନେ, ତୁମକୁ ମିନିମମ୍ ଦୁଇଟା ସ୍କୁଲ ସବଜେକ୍ଟ ଦରକାର: history, political science, economic, Sanskrit, Hindi, ଆମର ରହିଲା geography, Indian polity, landmark in Indian history, ତାପରେ Indian geography, Indian economy, communicative English। ବୁଝିହେଲା? ଏଇ ଟାଇପ୍ର ତୁମକୁ ଯେକୌଣସି ଦୁଇଟା ରଖିବାକୁ ପଡ଼ିବ, ଓଡ଼ିଆ। ତାପରେ ଆସିଲା ପିଲାମାନେ TGT language. ଏଇଟା ଲାଙ୍ଗୁଏଜ୍ ସ୍ପେସିଫିକ୍ ପିଲାମାନେ। ଯଦି ତୁମେ TGT language ପାଇଁ ଚାହୁଁଛ, ମେଜର ନିଶ୍ଚିତ ରୂପେ ତୁମକୁ ଗୋଟେ ଲାଙ୍ଗୁଏଜ୍ ରଖିବାକୁ ପଡ଼ିବ। ଓଡ଼ିଆ ରଖ, ଇଂଲିଶ ରଖ ବା ଯାହା ତୁମ ରିଜନାଲ୍ ଲାଙ୍ଗୁଏଜ୍ ତୁମେ ରଖିଲ। ମାଇନର ପେପର ପିଲାମାନେ ତୁମେ ଗୋଟେ ଗୋଟେ ସୋସିଆଲ ଷ୍ଟଡ଼ିଜ୍ରୁ ରଖିଦିଅ, ହିଷ୍ଟ୍ରି ରଖ ବା ଜୋଗ୍ରାଫି ରଖ ବା ପଲିଟିକାଲ ସାଇନ୍ସ ରଖ।
ଏଇ ଟାଇପ୍ର ତୁମକୁ ରଖିବାକୁ ପଡ଼ିବ। ବୁଝିହେଲା? ବର୍ତ୍ତମାନ ମୁଁ ତୁମକୁ ସବୁ ସେ ଗାଇଡ଼ଲାଇନ୍ ତୁମକୁ ସବୁ ଦେଖାଇ ଦେଉଛି। ଏଇଟା ହେଉଛି ପିଲାମାନେ, ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟର ଗାଇଡ଼ଲାଇନ୍। ଦେଖ, ପିଜିଟି ପାଇଁ ତ ତୁମକୁ କିଛି ଅସୁବିଧା ହେବନି। ସେଟା ସବଜେକ୍ଟ ସ୍ପେସିଫିକ୍, ଯିଏ ଯେଉଁ ସବଜେକ୍ଟ ନେଇକି ପିଜି କଲା, ସେଇ ଅନୁସାରେ ସିଏ ଏଲିଜିବୁଲ୍। ଧର ଆମେ ଯଦି ଦେଖିବା ପିଜିଟି ଫିଜିକ୍ସ, ତାର ବି ସବୁ ତା ଭିତରେ ବି ସବ୍ ଡିଭିଜନ୍ ବି ସବୁ ଅଛି। ଫିଜିକ୍ସ ପାଇଁ ତାକୁ ଇଲେକ୍ଟ୍ରୋନିକ୍ସ ଅଛି, ଆପ୍ଲାଏଡ଼ ଫିଜିକ୍ସ ଅଛି, ନ୍ୟୁକ୍ଲିୟର ଫିଜିକ୍ସ ଅଛି। ସେଭଳିଆ ପିଜିଟି ପାଇଁ ତୁମେ ମଧ୍ୟ କ'ଣ +3 ପରେ କେମିଷ୍ଟ୍ରି, ବାୟୋଲୋଜି ରଖିକି ବି ପିଜି କଲେ, ପିଜିଟି କେମିଷ୍ଟ୍ରି ପାଇଁ, ପିଜିଟି ବାୟୋଲୋଜି ପାଇଁ ଏଇ ସବଜେକ୍ଟ ସବୁ ରହିଲା: botany, zoology, life science, biological science, genetics, microbiology, biotechnology, molecular biology. Next, plant physio, provided they have studied botany and zoology at graduation level, ଯେଉଁଟାକି ପ୍ଲାଣ୍ଟ ଫିଜିଓ, ଯାହାକି ଆମର ବୋଟାନି ଆଉ ଜୁଲୋଜିକି ମିଶେଇକି ରହୁଛି ତା ଦେହରେ। ତାପରେ ଯଦି ଆମେ ପିଜିଟି ମ୍ୟାଥମେଟିକ୍ସ ଦେଖିବା, ଯଦି ପିଜିଟି ମ୍ୟାଥମେଟିକ୍ସ ପାଇଁ ତୁମେ ଆପ୍ଲାଏ କରୁଛ, ତାହେଲେ ତୁମର କ'ଣ ଦରକାର ନା ମ୍ୟାଥମେଟିକ୍ସ ଆଉ ଆପ୍ଲାଏଡ଼ ମ୍ୟାଥମେଟିକ୍ସ ଦରକାର। ଏଇ ଟାଇପ୍ର ରହୁଛି। ବର୍ତ୍ତମାନ ଆମେ ଯିବା ଟିଜିଟି କତିକି। ଆମର ବର୍ତ୍ତମାନ ଫୋକସ୍ ରହିବ ବେଶୀ ଟିଜିଟି ଉପରେ। ଦେଖ, ଟିଜିଟି ଇଂଲିଶ କଥା ମୁଁ ଯଦି ତୁମକୁ ଦେଖାଉଛି, ତାଙ୍କର ଗାଇଡ଼ଲାଇନ୍ କ'ଣ ଦେଖ। ଇଂଲିଶକୁ ତୁମେ ମିନିମମ୍ 3 ବର୍ଷ ଯାହା ବି ହେଲେ ପଢ଼ିଥିବା ଦରକାର, ଯେଉଁଟାକି ତୁମର ମେଜରରେ ବା ଇଲେକ୍ଟିଭ୍ ରଖ, ଯଦି ଇଲେକ୍ଟିଭ୍ ରଖ ବା ପାସ୍ ରଖ ବା ଯାହା ବି ରଖ, ତୁମେ ଆପ୍ଲାଏ କରିପାରିବ। କିନ୍ତୁ ଯଦି ତୁମେ ମେଜର ରଖୁଛ ପିଲାମାନେ, ତାକୁ ଯାହା ବି ହେଲେ ତୁମେ 3 ବର୍ଷ ନହେଲେ 4 ବର୍ଷ ପଢ଼ିଥିବା ଦରକାର। ବୁଝିହେଲା? ଆଉ ଇଲେକ୍ଟିଭ୍ ବା ମେଜର ମାଇନର ରଖିଲେ ତ ସେଟାକୁ 2 ବର୍ଷ ବା ଗୋଟେ ବର୍ଷ ପଢ଼ିଲେ ଚଳିବ, ମାନେ ଯେଉଁଟାକି ଦୁଇଟା ସେମିଷ୍ଟାର ବା ଚାରିଟା ସେମିଷ୍ଟାର। ଟିଜିଟି ମ୍ୟାଥମେଟିକ୍ସ ଭଳିଆ ଦେଖ ପିଲାମାନେ, ଟିଜିଟି ମ୍ୟାଥମେଟିକ୍ସ ପାଇଁ କ'ଣ ଦରକାର ନା ତୁମକୁ bachelor degree in science, at least 200 mark in mathematics। ମ୍ୟାଥମେଟିକ୍ସର 200 mark ତୁମକୁ ସବଜେକ୍ଟ ପଢ଼ିଥିବା ଦରକାର। ତା ସହିତ physics, chemistry, computer science, computer application, statistics and electronics, ଏଇଗୁଡ଼ା ତୁମର ମେଜର ପେପରକୁ ଛାଡ଼ିକି ମାଇନର ପେପରରେ ୟା ଭିତରୁ ଯେକୌଣସି ଦୁଇଟା ଥିବା ଦରକାର। ଏନି ଟୁ ପିଲାମାନେ, ଏନି ଟୁ ଥିବା ଦରକାର। ତାପରେ ଯଦି ଆମେ ଦେଖିବା ଟିଜିଟି ସାଇନ୍ସ, ଯେଉଁ କଥା ମୁଁ କହିଲି, ଟିଜିଟି ସାଇନ୍ସରେ କ'ଣ ନା ଏନି ଥ୍ରୀ ସବଜେକ୍ଟ, ୟା ଭିତରୁ ଏନି ଥ୍ରୀ ସବଜେକ୍ଟ ତୁମେ ପଢ଼ିଥିବା ଦରକାର। ସେ PCMB ଯାହା ବି ହେଲେ ଚଳିବ, botany, zoology, chemistry, biotechnology, life science। ବୁଝିହେଲା? ନେକ୍ସଟ ଯଦି ଆମେ ସୋସିଆଲ ଷ୍ଟଡ଼ିଜ୍ ଦେଖିବା ପିଲାମାନେ, ଯେଉଁଟାକି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ, ତୁମେ ଗୋଟେ paper history, geography, political science, economics major ରଖିଥିବା ଦରକାର। ବୁଝିହେଲା? ଏ ଚାରିଟା ଭିତରୁ ତୁମେ ଗୋଟେ ମେଜର ରଖିଥିବା ଦରକାର। ତା ସହିତ ଆଉ ଗୋଟେ ପେପର ତୁମେ ଆଠଟି ସବଜେକ୍ଟ ଦେଇଛନ୍ତି, ତା ଭିତରୁ ତୁମେ ରଖିଥିବା ଦରକାର କ'ଣ? History, geography, political science, economy, Indian polity, Indian economy, Indian geography, landmark in Indian history as honours or elective or pass। ଦେଖ, ଯାହା ବି ହେଲେ ତୁମକୁ ମେଜର ପେପରରେ ଏଇ ଚାରିଟା ଭିତରୁ ଗୋଟେ ରଖିଥିବା ଦରକାର, history, geography, political, economics। Elective ପେପରରେ ୟା ଭିତରୁ ତୁମକୁ ଆଉ ଗୋଟେ ରଖିଥିବା ଦରକାର। ଆଉ ଗୋଟେ ମାଇନର ପେପର ବା ଇଲେକ୍ଟିଭ୍ ପେପର ତୁମେ ଲାଙ୍ଗୁଏଜ୍ ରଖିଦେଲେ ଚଳିବ। ବୁଝିହେଲା? ଇଏ ଥିଲା ସୋସିଆଲ ଷ୍ଟଡ଼ିଜ୍। ଏବେ ଦେଖିବା ଟିଜିଟି ଓଡ଼ିଆ ପାଇଁ। ଦେଖ ପିଲାମାନେ, ଟିଜିଟି ଓଡ଼ିଆ ପାଇଁ ତୁମର କ'ଣ ଦରକାର ନା 200 ମାର୍କର କମ୍ପଲସରି ତୁମେ ଓଡ଼ିଆ ସବଜେକ୍ଟ ପଢ଼ିଥିବା ଦରକାର। ଆଇଦର ସେ ଅନର୍ସ ହେଉ ବା ମେଜର ହେଉ ବା ପାସ୍ ହେଉ ବା ଇଲେକ୍ଟିଭ୍ ହେଉ, କିନ୍ତୁ 200 ମାର୍କର ଟୋଟାଲି +3 ସାରିବା ଭିତରେ ବା ଆଇଟିପି କୋର୍ସ ସାରିବା ଭିତରେ 200 ମାର୍କର ତୁମେ ଓଡ଼ିଆ ପଢ଼ିଥିବା ଦରକାର। ତାହେଲେ ତୁମେ ଟିଜିଟି ଓଡ଼ିଆ ପାଇଁ ଏଲିଜିବୁଲ୍ ହୋଇପାରିବ। ବୁଝିହେଲା? ଯେଉଁମାନେ ଟିଜିଟି ଓଡ଼ିଆ ପାଇଁ ଚାହୁଁଛ, ସେମାନେ ମେଜର ଯଦି ତୁମେ ଚାହୁଁଛ ଓଡ଼ିଆ, ତାହେଲେ ମାଇନର ନିଶ୍ଚିତ ରୂପରେ ସୋସିଆଲ ଷ୍ଟଡ଼ିଜ୍ ପିଲାମାନେ ରଖିବ। ସୋସିଆଲ ଷ୍ଟଡ଼ିଜ୍ରୁ history, geography, political science, economics, ଯେଉଁଟା କହିଲେ landmark in Indian history, Indian geography, Indian polity, ଏଇ ଭିତରୁ ରଖିବ। ବୁଝିଲା? ତୁମମାନଙ୍କ ପାଇଁ ଯେଉଁଟାକି ଆର୍ଏସ୍ଟିରେ, ଯେଉଁଟା ଟିଜିଟି ଆର୍ଟ୍ସ ପୋଷ୍ଟରେ ମଧ୍ୟ ତୁମେମାନେ ଏଲିଜିବୁଲ୍ ହେଇପାରିବ। ଟିଜିଟି ଓଡ଼ିଆ ପାଇଁ ପକାଇ ପାରିବ, ଟିଜିଟି ଆର୍ଟ୍ସ ପାଇଁ ମଧ୍ୟ ତୁମେ ପକାଇ ପାରିବ। ବର୍ତ୍ତମାନ ଦେଖ ପିଲାମାନେ, ଏଲ୍ଟିଆର୍ ଆଉ RST, regular high school teacher ଆମ ଓଡ଼ିଶାରେ। ଟିଜିଟି ଓଡ଼ିଆ ପାଇଁ ତ ମୁଁ ଦେଖେଇଦେଲି, ସେଟା ଆମର ଏଲ୍ଟିଆର୍ ପାଇଁ ଯାଇଥିଲା, ତାର ଏଲିଜିବିଲିଟି କ୍ରାଇଟେରିଆ ସେଇଟା ଥିଲା। ବର୍ତ୍ତମାନ ଯଦି ତୁମେ ଟିଜିଟି ଆର୍ଟ୍ସ ଆମ ଓଡ଼ିଶା କଥା ଦେଖିବା, ଯେଉଁ ପିଲାମାନେ ଓଡ଼ିଶା ବାହାରେ କରୁଛନ୍ତି, ଯଦି ତୁମର ଦୁଇଟି ସ୍କୁଲ ସବଜେକ୍ଟ ନାହିଁ ପିଲାମାନେ, ଆଇଟିଏଫ୍ କୋର୍ସ କରୁଛ, ଦୁଇଟି ସ୍କୁଲ ସବଜେକ୍ଟ ନାହିଁ, ପରବର୍ତ୍ତୀ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବ। କ'ଣ କ'ଣ ସ୍କୁଲ ସବଜେକ୍ଟ ଦେଖ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦୁଇଟା school subject as pass, honours or elective, optional, compulsory, ଯାହା ବି ହେଉ, ଦୁଇଟା ସ୍କୁଲ ସବଜେକ୍ଟ ତୁମକୁ ପଢ଼ିଥିବା ଦରକାର। English, Odia, Hindi, Sanskrit, history, geography, economic, political science, Indian economy, landmark in Indian history, Indian geography, Indian polity, business economics and communicate ବି ଇଂଲିଶ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ଇସ୍ୟୁ ରହୁଛି। ଏତିକି ତୁମମାନଙ୍କ ପାଇଁ ପୁରା କ୍ଲିଅର୍। ଯଦି ତୁମେମାନେ TGT arts ପାଇଁ ଚାହୁଁଛ, ତାହେଲେ ନିଶ୍ଚୟ ରୂପରେ ସୋସିଆଲ ଷ୍ଟଡ଼ିଜ୍ରୁ ଗୋଟିଏ ରଖ major paper, history, geography, political science, economics ଓ ଆଉ ଲାଙ୍ଗୁଏଜ୍ କଥା ତ ମୁଁ କହିସାରିଛି। ତା ସହିତ ମାଇନର୍ ପେପରରେ ତୁମେମାନେ ମଧ୍ୟ ସେଇ ଯଦି ତୁମେ ହିଷ୍ଟ୍ରି ମେଜର ରଖୁଛ, ତାହେଲେ ମାଇନର୍ ପେପର ରଖ Indian geography, Indian polity, Indian economic, ବୁଝିପାରିଲ? ୟାରି ଭିତରୁ ରଖ। ଆଉ ଗୋଟେ ମାଇନର୍ ପେପର ତୁମ ମଧ୍ୟ ଲାଙ୍ଗୁଏଜ୍ ରଖିଦିଅ। ତୁମମାନଙ୍କ ପାଇଁ ବହୁତ ମାନେ ସୁବିଧା ହେବ। କ'ଣ ନା ତୁମେ ଲାଙ୍ଗୁଏଜ୍ ସବଜେକ୍ଟ ପାଇଁ ମଧ୍ୟ ଇଲିଜିବଲ୍ ହେଇପାରିବ। ଧରାଯାଉ ଓଡ଼ିଆ ରଖିଦେଲେ ତୁମେ TGT Odia ପାଇଁ ବି ଆପ୍ଲାଏ କରିପାରିବ, କାରଣ ମାଇନର୍ ପେପର ତୁମେ ଓଡ଼ିଆ ରଖିଲା ମାନେ ଯାହା ବି ହେଲେ 200 ମାର୍କର ପଡ଼ିବ। ବା ଯଦି ଇଂଲିଶ ବି ରଖିଦେଇ ପାରୁଛ, TGT English ପାଇଁ ମଧ୍ୟ ତୁମେ ଇଲିଜିବଲ୍ ହେଇଯିବ। ଯଦି ତୁମେ ହିନ୍ଦୀ ରଖୁଛ ତୁମେ ଆଉ ଗୋଟେ ମାଇନର୍ ପେପର, ତାହେଲେ ତୁମେ ହିନ୍ଦୀ ପାଇଁ ବି ଇଲିଜିବଲ୍ ହେଇଯିବ। ଯଦି ତୁମେ ସାଂସ୍କ୍ରିଟ ରଖୁଛ ଗୋଟେ ମାଇନର୍ ପେପର, 200 ମାର୍କର ଯଦି ପଢ଼ୁଛ, ତାହେଲେ ତୁମେ ସାଂସ୍କ୍ରିଟ ପାଇଁ ବି ଇଲିଜିବଲ୍ ହେଇପାରିବ। ବୁଝିପାରିଲ? ଏଇ ଟାଇପ୍ର ତୁମେ କ'ଣ କର ନା ତୁମର ସବଜେକ୍ଟ କମ୍ବିନେସନ୍ ପିଲାମାନେ ଯେଉଁ ସିଲେକ୍ସନ୍ ସମୟରେ, ଏଇ ଯେଉଁ ଆମର ଆଡ଼ମିସନ୍ ସମୟରେ ଦିଅ, ଯାହାଦ୍ୱାରା କି ତୁମେ ଭବିଷ୍ୟତରେ ଆଉ ଅସୁବିଧାରେ ପଡ଼ିବନି। ବୁଝିହେଲା? ନବୋଦୟରେ ପିଲାମାନେ ମଧ୍ୟ ମୁଁ କହିଦେଲି ସେଇ ଟାଇପ୍ର, ଆଉ KVSରେ ବି ଜଣେଇଲି। ଆଉ TGT science ପାଇଁ ଯଦି ଆମ ଓଡ଼ିଶାରେ ଆମେ ଦେଖିବା, ସ୍କୁଲ ସବଜେକ୍ଟ କ'ଣ ରହିଛି ଦେଖିଦିଅ। TGT PCM ପାଇଁ, TGT CBZ ପାଇଁ। ଦେଖ, PCM ପାଇଁ ପିଲାମାନେ ମୁଁ ବାର ବାର କହିଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନୋଟି ତୁମମାନଙ୍କ ପାଇଁ ବେଷ୍ଟ କମ୍ବିନେସନ୍। ଯଦି PCM ପାଇଁ ଚାହୁଁଛ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି ମେଜର ରଖୁଛ, ଯଦି ମ୍ୟାଥମେଟିକ୍ସ ମେଜର ରଖିଲ, ଫିଜିକ୍ସ, କେମିଷ୍ଟ୍ରି ତୁମେ କ'ଣ ରଖିବ? ମାଇନର ରଖ। ଯଦି କେମିଷ୍ଟ୍ରି ମେଜର ରଖୁଛ, ମ୍ୟାଥମେଟିକ୍ସ, ଫିଜିକ୍ସ ତୁମମାନଙ୍କ ପାଇଁ ମାଇନର ରଖ। ଆଉ ଯଦି ତୁମେ CBZ ପିଲାମାନେ ଚାହୁଁଛ, TGT CBZ, ତାହେଲେ ତୁମର କ'ଣ ରହିଥିବା ଦରକାର ଦେଖ, କେମିଷ୍ଟ୍ରି ସହିତ botany, zoology, biology, biotechnology, life science. ଯଦି ତୁମେ ବଟାନି ରଖୁଛ ମେଜର, ତାହେଲେ ଜୁଲୋଜି, କେମିଷ୍ଟ୍ରି ରଖ କ'ଣ ତୁମର ମାଇନର ରଖ। ବୁଝିପାରିଲ? ଆଉ ବାର ବାର କହୁଛି, ମେଜର ପେପର ମିନିମମ୍ ତୁମକୁ 3 ବର୍ଷ ପଢ଼ିଥିବା ଦରକାର ବା 4 ବର୍ଷ। ପ୍ରାୟ ବି 3 ବର୍ଷ କଲେଜ ମାନଙ୍କରେ ପଢ଼ା ହେଉଛି, ନହେଲେ ସେଟା ମେଜର ହିଁ କାଉଣ୍ଟ ହେବନି। 3 ବର୍ଷରୁ କମ୍ ଯଦି ସେଟା କଲେଜରେ ପଢ଼ା ହେଉଛି, ସେଟା ମେଜର ହେବନି ଆଦୌ। ବୁଝିହେଲା? ନେକ୍ସଟ, ଯଦି ତୁମେ ଜୁଲୋଜି ରଖୁଛ ମେଜର, ତାହେଲେ ବଟାନି, କେମିଷ୍ଟ୍ରି କ'ଣ ରଖ? ମାଇନର ରଖ। ତୁମ ଭବିଷ୍ୟତରେ କିଛି ଆଉ ଅସୁବିଧା ହେବନି ପିଲାମାନେ। ଏଇ ଥିଲା ତୁମମାନଙ୍କର ଇଲିଜିବିଲିଟି, ଯେଉଁଟାକି ଭବିଷ୍ୟତରେ ତୁମେ କେମିତି ଅସୁବିଧାରେ ନ ପଡ଼। ବାସ୍, ନେକ୍ସଟ ଦେଖିବା PGT। ଦେଖ ପିଲାମାନେ, ନର୍ମାଲି ITP ଯେଉଁଟା ଆମେ ସେକେଣ୍ଡାରୀ ଲେବୁଲ୍ର କରୁଛନ୍ତି, ତା ପାଇଁ ଆମର କ'ଣ ହେଉଛି ନା PG ଆଉ ଆବଶ୍ୟକ ହେଉନି। ମାନେ ITP policy ଅନୁସାରେ ବର୍ତ୍ତମାନ ଯଦି ଆମେ ଦେଖିବା, ITP ମାନେ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ PG ଆବଶ୍ୟକ ନାହିଁ, ଡାଇରେକ୍ଟ ସେମାନେ PhD କରିପାରିବେ। କିନ୍ତୁ ପିଲାମାନେ, ଯେହେତୁ ବାଇଚାନ୍ସ କିଛି ଆମେ ସେମିତି ମାନେ ବର୍ତ୍ତମାନ କ୍ଲିଅର୍ ବି ହେଇନାହାନ୍ତି, ଯଦି ଆମେ +3 ଯେଉଁ ୟୁଜିରେ ଆମେ କ'ଣ ରଖିଲେ ଆମେ PG ସମୟରେ ଆଉ ଅସୁବିଧା ହେବନି, କାହିଁକିନା କିଛି ଗାର୍ଡ଼ିଆନ୍ ବି ଅଛନ୍ତି, ପିଲାମାନଙ୍କୁ ଚେଷ୍ଟା କରନ୍ତି ପିଲାମାନେ କେମିତି ଅଧିକ ଜଲ୍ଦି +3 ପରେ PG କରିଦିଅନ୍ତୁ, କରିକି ଆସିଷ୍ଟାଣ୍ଟ ପ୍ରଫେସର ହେଉ ବା ଲେକ୍ଚର ହେଉ, ସେଇ ପୋଷ୍ଟରେ ଯାଆନ୍ତୁ, ସେଥିପାଇଁ ସେମାନେ PG କରିବେ। ଦେଖ, ଯଦି ତୁମେ ଯଦି ଯେଉଁ ମେଜର ରଖୁଛ ପିଲାମାନେ, ସେଇ ମେଜର ଯଦି 3 ବର୍ଷ ପଢ଼ିଥିବ, ତାହେଲେ ତୁମେ ସେ ପେପରରେ PG କରିପାରିବ। ବୁଝିହେଲା? ଇଲେକ୍ଟିଭ୍ ଯେଉଁ ମାଇନର ପେପର ଯଦି ପିଲାମାନେ ଧରାଯାଉ ଗୋଟେ ପିଲା ସେ ରଖିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଯଦି ସେ ଚାହିଁବ, ମେଜର ତାର ଅଛି ଫିଜିକ୍ସ, ସେଥିରେ ତ ସେ ଅଟୋମେଟିକ୍ କରିପାରିବ PG। ଯଦି କେମିଷ୍ଟ୍ରି ପିଲାମାନେ 2 ବର୍ଷରୁ କମ୍ ସେ ପଢ଼ିଛି ମାଇନର ପେପର, ତାହେଲେ ସେ ସେଇ ପେପରରେ PG କରିପାରିବ ନାହିଁ। ବୁଝିହେଲା? ତାହେଲେ PG କରିବା ପାଇଁ ହେଲେ ଆମକୁ ଏଇ ଯେଉଁ ମାଇନର ପେପର ଆମେ ପଢ଼ୁଛନ୍ତି ପିଲାମାନେ, ଯାହା ବି ହେଲେ 2 ବର୍ଷ ଯଦି ଆମେ ସେଇ ମାଇନର ପେପର ପଢ଼ିଥିବା, ତାହେଲେ ଆମେ ସେଇ ପେପରରେ PG କରିପାରିବା। ବୁଝିହେଲା? ସେଥିପାଇଁ ଏବେଠାରୁ ଆମେ ସବଜେକ୍ଟ କମ୍ବିନେସନ୍ରେ କିଛି ଭୁଲ ଭାଲ କରିବାନି, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଅସୁବିଧାରେ ପଡ଼ିବା। ମୁଁ ଭାବୁଛି ତୁମେମାନେ ନିଶ୍ଚୟ ବୁଝିପାରିଥିବ। ଯାହା ଡାଉଟ୍ ରହୁଛି କମେଣ୍ଟ କରିବ। ସବଜେକ୍ଟ କମ୍ବିନେସନ୍ କ'ଣ ବେଷ୍ଟ ହେଇପାରିବ, ଭିଡ଼ିଓକୁ ଭଲସେ ଦେଖ, ଆରାମସେ ବୁଝିପାରିବ। ଆଉ ଯେଉଁ କଥା ବି ମୁଁ କହିଲି, ମିନିମମ୍ 3 ଇୟର୍ସ, 4 ଇୟର୍ସ ତ ମ୍ୟାକ୍ସିମମ୍ ରହୁଛି, ମାଇନର୍ ପାଇଁ ମିନିମମ୍ ୱାନ୍ ଇୟର୍ ତ ଆମକୁ ଆଟଲିଷ୍ଟ କଲେଜରେ ପଢ଼ିବାକୁ ହିଁ ପଡ଼ିବ। ଆଉ ଯେଉଁ କଲେଜରେ ପିଲାମାନେ ମାଇନର୍ ନାହିଁ, ମୋ ମତରେ ସେଇ କଲେଜରେ ଆଦୌ ଆଡ଼ମିସନ୍ କରିବା ହିଁ ଭୁଲ। ବୁଝିହେଉଛି? ଯେଉଁଟାକି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଓଡ଼ିଶା କଥା, ଆମେ ଓଡ଼ିଶା ବାହାର କଥା ଯଦି ଦେଖିବା। ସେଥିପାଇଁ ଯିବା ପୂର୍ବରୁ ସେଇଟା ତ ଆମେ ଜାଣିପାରିବାନି। ଯେକୌଣସି କଲେଜକୁ ଯିବା ପୂର୍ବରୁ କି ରେପୁଟେଡ଼୍ କଲେଜ ମାନଙ୍କରେ ତାଙ୍କର ୱେବସାଇଟ୍ରେ ତାଙ୍କର ଟୋଟାଲି ସିଲାବସ୍ ଯେଉଁ ପ୍ଲାନିଂଟା ସେମାନେ ମେନସନ୍ କରିଦେଇଥାନ୍ତି ବା ଅପଲୋଡ଼ ଥାଏ, ତ ଆମେ ସେଠି ଡିଟେଲ୍ ଦେଖିପାରିବ ତାଙ୍କର ମେଜର କ'ଣ ରହୁଛି, ମାଇନର୍ କ'ଣ ରହୁଛି। କିନ୍ତୁ ଏମିତି ବି କିଛି କଲେଜ ଅଛି ଯେଉଁଠିକି ସିଲାବସ୍ ତାଙ୍କ ୱେବସାଇଟ୍ରେ ନଥାଏ, ପରବର୍ତ୍ତୀ ସମୟରେ ତୁମେମାନେ ଅସୁବିଧାରେ ପଡ଼ିବ। ବାସ୍, ଏଇ ଥିଲା ତୁମମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ।